ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଓମେନ୍ ଇନ୍ ଡଚ୍ ପେଣ୍ଟିଂ, ଯେଉଁଟାକି ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଦରକାର। ଆକୁ ଲେଖିଲେ କିଏ? ୟୁନିସ୍ ଡିସୋଜା। ବୁଝିପାରିଲ? ତାଙ୍କର ଜନ୍ମ 1 ଅଗଷ୍ଟ 1940, ମୃତ୍ୟୁ 29 ଜୁଲାଇ 2017। ସେ କିଏ? She was an Indian English language poet, literary critic and novelist. ଏ ଯେଉଁ ପୋଏମ୍ର ଥିମ୍ଟା ପିଲାମାନେ କ'ଣ ହେଲା? ରିଲେସନସିପ୍। ଗୋଟେ ଯେହେତୁ ଆମେ ଓମେନ୍ ଲିଟରେଚର ପଢ଼ୁଛନ୍ତି, ଓମେନ୍ ରାଇଟିଂସ୍, ତେଣୁ ରିଲେସନସିପ୍ ଗୋଟେ ସ୍ତ୍ରୀ ଲୋକର ତା ପାର୍ଟନର ସହିତ ବା ହଜବେଣ୍ଡ ସହିତ ରିଲେସନ୍ କେମିତି, କେଉଁ ଓମେନ୍? ଡଚ୍ ଓମେନ୍। ସେଇଥିପାଇଁ ଲେଖା ହେଲା ଓମେନ୍ ଇନ୍ ଡଚ୍ ପେଣ୍ଟିଂ। ତ ଏଇଟା ଆଜି ପଢ଼ିକି ବୁଝେଇଦେବି। ଯଦି ୟାର ନୋଟ୍ସ ଦରକାର ତୁମକୁ ମୋତେ ଫୋନ୍ କରିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବୁଝିହେଲା? Phone number 9861124706। ତ ପିଲାମାନେ, ୟୁନିସ୍ ଡିସୋଜା ଏମିତି କିଛି ପେଣ୍ଟିଂ ଦେଖିଥିଲେ ଯେଉଁଟାକି ଡଚ୍ ସ୍ତ୍ରୀ ଲୋକମାନଙ୍କର ଥିଲା, ଓମେନ୍ ମାନଙ୍କର ଥିଲା। ସେ ପ୍ରଭାବିତ ହେଇଗଲେ, ହେଇକି ଗୋଟେ ଛୋଟ ଟିକି କବିତାଟେ ଲେଖିଲେ। କିନ୍ତୁ କବିତାଟା ସିନା ଟିକିଟେ, କିନ୍ତୁ ବହୁତ ସେ କଥା ସୂଚେଇ ଦେଉଛି। ବାଁ ପଟେ ଟେକ୍ସଟ ଆସିବ, ଏଥର ଆମେ ଡିସ୍କସନ୍ କରିବା। The afternoon sun is on their faces. ସେ କହୁଛନ୍ତି ସେ ଯେଉଁ ଡଚ୍ ସ୍ତ୍ରୀ ଲୋକମାନଙ୍କ ମୁହଁରେ ଆଫ୍ଟରନୁନ୍ ସନ୍ ପଡ଼ିଛି। ଆଫ୍ଟରନୁନ୍ ସନ୍, ଗୋଲ୍ଡେନ୍ ସନଲାଇଟ୍, ସୁନେଲି କିରଣ। ଯେତେବେଳେ ଡଚ୍ ଓମେନ୍ ତ ଏମିତି ସବୁ ବହୁତ ବ୍ୟୁଟିଫୁଲ୍, ପୁରା ହ୍ୱାଇଟ୍ ଗୋରା, ପୁଣି ଗୋଲ୍ଡେନ୍ ସନଲାଇଟ୍ ପଡ଼ିଛି, ଆଫ୍ଟରନୁନ୍ ସନଲାଇଟ୍, ଭାବ କେମିତି ଦେଖାଉଥିବ, ବହୁତ beautiful. They are calm, not stupid, pregnant, not bovine. D'Souza କହୁଛନ୍ତି ଦେ ଆର୍ କାମ୍, ସେମାନେ ଶାନ୍ତ, ସରଳ, ନିରୀହ, not stupid, କିନ୍ତୁ ବୋକି ନୁହନ୍ତି। ତମେ ଭାବୁଛ କି ସରଳ ଯିଏ ବୋକି? No, never. ସେମାନେ ପ୍ରେଗନେଣ୍ଟ ଅଛନ୍ତି, not bovine, ଗାଈ ଗୋରୁ ଭଳିକ ନୁହଁ। ବୁଝିହେଲା? ତାପରେ କହୁଛନ୍ତି I know women like that and not just in paintings. ସେ କହୁଛନ୍ତି ମୁଁ ଜାଣେ, ଏଭଳିଆ ବହୁତ ସ୍ତ୍ରୀ ଲୋକଙ୍କୁ ମୁଁ ଜାଣେ ଯେଉଁମାନେ ପେଣ୍ଟିଂରେ ଅଛନ୍ତି, ତା ଛଡ଼ା ଅଲଗା ଡଚ୍ ଓମେନ୍ ମାନଙ୍କୁ ମୁଁ ଜାଣେ, ବହୁତ ଓମେନ୍ ମାନଙ୍କୁ ମୁଁ ଜାଣେ। An aunt who did not answer her husband back, not because she was plain. ଆହୁରି ମଧ୍ୟ ମୁଁ ଏକ ଅଣ୍ଟକୁ, ଆଣ୍ଟିକୁ ମଧ୍ୟ ଜାଣେ, ଯିଏକି ତାଙ୍କ ହଜବେଣ୍ଡ ଯାହା କହନ୍ତି ତା ବଦଳରେ ସିଏ କେବେ ପ୍ରତି ଉତ୍ତର କରେ ନା। ପ୍ରତି ଉତ୍ତର ମାନେ ଝଗଡ଼ା ସ୍ୱଭାବର ନୁହଁ, କେବେ ପ୍ରତି ଉତ୍ତର କରେନି, ସବୁ ସହିଯାଆନ୍ତି ସିଏ। ତା ମାନେ ନୁହଁ not because she was plain, ତା ମାନେ ସିଏ ନୁହଁ ସେ ଅତି ଯେ ମାନେ କ'ଣ, ଯେଉଁମାନେ ଆଜିକାଲି ଦୁନିଆରେ ସରଳ ହେଲେ ତାଙ୍କୁ ସେମାନେ କହୁଛନ୍ତି ନା ବୋକାଟା, ନା ନା, ସେମିତି ଠିକ୍ ନୁହଁ। ଯିଏ ହଜବେଣ୍ଡ ସାଙ୍ଗରେ ଝଗଡ଼ା କଲାନି, ସିଏ କହୁଛନ୍ତି ନା ସିଏ ଗୋଟେ ଇଏ ଅଲଗା ଟାଇପ୍ର, ଆଉ ନା ସେମିତି ସିଏ ନୁହଁ, ତାମାନେ ସେ ଖୁବ୍ ଭଲ। And Anna who writes the poem, and Anna ଜଣେ ବ୍ରାଜିଲିଆନ ପୋଏଟ୍ ଅଛନ୍ତି, ପୋଏଟେସ୍, ଯିଏକି ସେ କବିତା ଲେଖନ୍ତି। ସେ ବି ହୋପ୍ସ, ଆଶା କରିଛନ୍ତି, her avocado stones will sprout in kitchen. Avocado ଗୋଟେ ଫ୍ରୁଟ୍, ଗୋଟେ ଫଳ, ଯେଉଁଟାକି ଯଦି ସ୍ତ୍ରୀ ଲୋକମାନଙ୍କୁ ଏ ସମାଜରେ ସେତିକି ଯେତିକି ସୁବିଧା ସୁଯୋଗ ପୁରୁଷମାନେ ପାଉଛନ୍ତି, ଯଦି ସେମାନଙ୍କୁ ସୁବିଧା ସେତିକି ଦିଆଯାଆନ୍ତା, ସେଇ ଆଭୋକାଡୋ ଫଳଟା ସେଇ କିଚେନରେ, ରୋଷେଇ ଘର ଭିତରେ ତ ସ୍ତ୍ରୀ ଲୋକମାନେ ସବୁବେଳେ ସେଇଠୁ ହିଁ ଛୋଟ ବୀଜରୁ ମଞ୍ଜି ହେଇକି ବଡ଼ ବୃକ୍ଷ ହୁଅନ୍ତା। Her voice is oatmeal and honey. ପ୍ରକୃତରେ ସ୍ତ୍ରୀ ଲୋକମାନଙ୍କର ଭଏସ୍ଟା ବହୁତ ସୁନ୍ଦର, ଓଟମିଲ୍ ଛତୁଆ ଭଳିଆ ପୁରା ସୁରୁକିଣି ଗିଳି ହେଇଯିବ, ଆଣ୍ଡ ହନି ବହୁତ ମିଠା। ସ୍ତ୍ରୀ ଲୋକମାନେ ଦେଖିବ ଯେତିକ ସବୁ କଷ୍ଟମର କେୟାର ସ୍ତ୍ରୀ ଲୋକ ସବୁ ଅଛନ୍ତି, ବହୁତ ଆମ ଆଖପାଖରେ ବି ଅଛନ୍ତି, ସେମାନଙ୍କର ଭଏସ୍ ଏଭ୍ରି ପ୍ରତ୍ୟେକ ସ୍ତ୍ରୀ, କିଛି କିଛି ସ୍ତ୍ରୀ ଲୋକମାନଙ୍କ ଭଏସ୍ ନା କର୍କଶ, ସବୁ ସ୍ତ୍ରୀ ଲୋକମାନଙ୍କ ପ୍ରାୟ ବହୁତ ସୁଇଟ୍ ଆଣ୍ଡ ବହୁତ ହନି ଏବଂ ଓଟମିଲ୍ ଛତୁଆ ଭଳିଆ ତରଳ, ଯେଉଁଟାକୁ ଆମେ ସକାଳୁ ଗୋଳେଇକି ଖାଇକି ଆମେ ଯାଉଛୁ।
ବୁଝିହେଲା ପିଲାମାନେ, କେମିତି ରିଲେସନସିପ୍ ଗୋଟେ ରହିବା ଦରକାର? ଡଚ୍ ଓମ୍ୟାନ୍ ତାକୁ ଦର୍ଶାଇ ଦେଇଛନ୍ତି ଯେ ଆମେ ସହୁ ଯାଉଛୁ ତା ମାନେ ନୁହଁ ଆମେ ବୋକି। ବୁଝିହେଲା ନା ନାଇଁ? କେମିତି ଗୁଡ୍ ରିଲେସନସିପ୍ କେମିତି ରହିବ, କାରଣ ସେମାନେ ସଂସାରରେ ସବୁ କିଛି, ସ୍ତ୍ରୀ ଲୋକ ବିନା କିଛି ହେଇପାରିବନି। ତେଣୁ ପିଲାମାନେ, ଆଜି ଆଲୋଚନା କଲେ ଓମେନ୍ ଇନ୍ ଡଚ୍ ପେଣ୍ଟିଂ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି ରହୁଛି। Have a good day.